ଆଜି ଆମେ ଜାଣିବା ମହାପୁରୁଷଙ୍କ କେତେକ ମହାବାଣୀ। ମନୁଷ୍ୟର ଲୋଭଯାତ୍ରା ଯେତେବେଳେ ଖୁବ୍ ବେଶୀ ହୋଇଯାଏ, ସେ ଆଉ ତାହାର ଧନ ସମ୍ପତ୍ତିର ମାଲିକ ହୋଇ ରହିପାରେ ନାହିଁ। ଧନ ସମ୍ପତ୍ତି ତାହାର ମାଲିକ ହୋଇଯାଏ। ବହୁ ଦ୍ରବ୍ୟ ସାଇତିବାଟା ସମ୍ପଦ ନୁହେଁ, ଆଦ ଅଭାବ ନଥିବାଟା ହିଁ ପ୍ରକୃତ ସମ୍ପଦ। ଯେତିକି ଆବଶ୍ୟକ ସେତିକି ସମ୍ପଦ ଯାହାର ଅଛି, ସେ କେବେ ଦୁଃଖୀ ହୁଏ ନାହିଁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ସମ୍ପତ୍ତି ମନୁଷ୍ୟକୁ ଦୁଃଖ ଆଡ଼କୁ ଟାଣି ନିଏ। ପ୍ରକୃତ ସୁଖ ଭୋଗ କରିବାର ସବୁଠାରୁ ଉତ୍ତମ ପନ୍ଥା ହେଉଛି ସଂଯମ ଆଚରଣ କରିବା। ଯେଉଁ ଲୋକ ଖାଦ୍ୟ ସଂଯମ କରିଛି, ସେ ମୁକ୍ତି ଆଡ଼କୁ ବହୁ ଦୂରକୁ ଆଗେଇ ଯାଇଛି। ସଂସାରରେ ବୈଚିତ୍ର୍ୟ ହେଉଛି ମୃତ୍ୟୁ ବ୍ୟକ୍ତିମାନଙ୍କର ପ୍ରଶଂସା କରିବା, ଅଥଚ ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କର ନିନ୍ଦା କରିବା। ସତ୍କାର୍ଯ୍ୟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ, ପ୍ରତ୍ୟେକ ଦିନଟି ସେଥିପାଇଁ ଉଦ୍ଦିଷ୍ଟ। ପ୍ରଚଳିତ ପ୍ରଥା ଯଦି ସତ୍ୟର ବିରୁଦ୍ଧାଚରଣ କରୁଛି, ତାକୁ ମାନ ନାହିଁ। ମନୁଷ୍ୟ ଭୁଲ କରିଥାଏ, ଦୈବଗୁଣ ସମ୍ପନ୍ନ ଲୋକ ତାକୁ କ୍ଷମା ଦିଏ। ଜଣେ ଯଦି କୌଣସି ସଦ୍ଗୁଣର ଅଧିକାରୀ ନ ହେଲା, ତାହାର ମନୁଷ୍ୟ ଜୀବନଟା ବୃଥା ହୋଇଗଲା ବୋଲି ଜାଣ। ଦୁନିଆଟା ଏଇଥିପାଇଁ ବିଚିତ୍ର ଯେ ସନ୍ଥଙ୍କୁ ଜୀବଦଶାରେ କଷ୍ଟ ଦିଆଯାଏ ଓ ମୃତ୍ୟୁ ପରେ ତାଙ୍କୁ ପୂଜା କରାଯାଏ। ଯେତେବେଳେ ଅହଙ୍କାରକୁ ମନୁଷ୍ୟ ନିଜ ହୃଦୟରୁ ସମୂଳେ ଉତ୍ପାଟିତ କରି ଫିଙ୍ଗିଦେବ, ସେତେବେଳେ ସେ କେବଳ ଶାନ୍ତି ପାଇବ। ହସିବା ଭଗବତ ଗୁଣ, କାନ୍ଦିବା ମାନବୀୟ ଗୁଣ। ସଂସାରରେ ସତ୍ୟ ହିଁ ଏକମାତ୍ର ପ୍ରକୃତ ଆତ୍ମୀୟ। ସତ୍ୟ ଭିନ୍ନ ଆଉ କେହି ତୁମ୍ଭର ଆତ୍ମୀୟ ନୁହନ୍ତି। ଭୋଗ କରିବାରେ ରୋଗର ଭୟ ରହେ, କୁବ୍ୟକ୍ତିର ପତନକୁ ଭୟ ଥାଏ। ସତ୍ସଙ୍ଗ କ'ଣ ନ କରିପାରେ? ଏହା ବୁଦ୍ଧିର ଜଡ଼ତାକୁ ନଷ୍ଟ କରେ, ବଚନରେ ସତ୍ୟର ସଞ୍ଚାର କରେ, ସମ୍ମାନରେ ବିକାଶ କରେ, ପାପକୁ ଦୂର କରେ, ଚିତ୍ତକୁ ପ୍ରସନ୍ନ କରେ, ସକଳ ଦିଗରେ କୀର୍ତ୍ତିର ବିସ୍ତାର ମଧ୍ୟ କରେ। ଯାହାର ବିଦ୍ୟା ନାହିଁ, ସେ ମନୁଷ୍ୟ ରୂପରେ ପଶୁ ମାତ୍ର। ଯେ ବିଦ୍ୟା କ'ଣ, ଦାନ କ'ଣ, ଜ୍ଞାନ କ'ଣ, ଧର୍ମ କ'ଣ ବୋଲି ଜାଣନ୍ତି ନାହିଁ, ସେ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପଧାରୀ ଏକ ପଶୁ ମାତ୍ର। ସତ୍ୟ କହିବାକୁ ଅଭ୍ୟାସ କର, କିନ୍ତୁ ଅପ୍ରିୟ ସତ୍ୟ କେବେ କୁହ ନାହିଁ। କୁକର୍ମରୁ ରହିତ ହୁଅ ଓ ଆଳସ୍ୟ ତ୍ୟାଗ କର। ସତ୍ୟ ଧର୍ମର ଆଚରଣ କର, ସେବା ପରାୟଣ ହୁଅ। ଦୈନିକ କିଛି ସମୟ ସଦ୍ଗ୍ରନ୍ଥ ପାଠ କର। କାହାରି ପ୍ରତି ହିଂସା ଆଚରଣ କର ନାହିଁ। ଅନ୍ୟମାନଙ୍କୁ ସବୁବେଳେ ସନ୍ଦେହ କଲେ ଜୀବନଟା ଶୂନ୍ୟ ବା ଏକୁଟିଆ ହୋଇଯାଏ। ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସେମାନେ କାହାକୁ କେବେ ସନ୍ଦେହ କରିବେ ନାହିଁ। ଅନ୍ୟର ସାହାଯ୍ୟ ନ ଲୋଡ଼ି ମଧ୍ୟ ଯିଏ ନିଜ ଶକ୍ତିର ପୂର୍ଣ୍ଣ ଉପଯୋଗ କରେ, ସେ ପ୍ରକୃତ ସଫଳତା ଲାଭ କରେ। ରାସ୍ତା କଡ଼ରେ ଥିବା ଗଛରେ ଫଳଟି ପାଚିବା ପର୍ଯ୍ୟନ୍ତ କେବେ ରହିପାରେ ନାହିଁ। ତେଣୁ ତୁମେ ଯଦି ପୂର୍ଣ୍ଣ ସଫଳତା ଚାହୁଁଥାଅ, କିଛି କାଳ ପାଇଁ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ଦିଅ। କେବଳ ଗୋଟିଏ ଶବ୍ଦ ଅଛି, ଯାହାକି ଏ ପୃଥିବୀର ସବୁ ଭାଷାକୁ ଏକାଠି କଲେ ମଧ୍ୟ ତା ସହିତ ସମାନ ହେବ ନାହିଁ। ସେଇ ଶବ୍ଦଟି ହେଲା ଭଗବାନ। ସମୟ ନଷ୍ଟ କରିବା ଠାରୁ ବଳି ଅପବ୍ୟୟ ଆଉ ଏ ସଂସାରରେ କିଛି ନାହିଁ। ସମୟାନୁବର୍ତ୍ତିତା ଓ ସାଫଲ୍ୟ ହେଉଛି ଗୋଟିଏ ମୁଦ୍ରାର ଏ ପାଖ ସେ ପାଖ ଭଳି। ସଂସାର ଭିତରେ ରହି ପବିତ୍ର ଜୀବନ କଟାଇବାରେ ପ୍ରକୃତ ବାହାଦୁରୀ ଅଛି, ସମାଜରୁ ଦୂରକୁ ପଳାଇବାରେ ନାହିଁ। ସରଳତା ଓ ଗୋପନୀୟତା କେବେ ହେଲେ ବହୁକାଳ ଏକତ୍ର ରହିପାରିବେ ନାହିଁ। ମଧୁର ଫଳର ମହତ୍ତ୍ୱକୁ ବଢ଼ାଏ ସୁଗନ୍ଧ, ମନର ମହତ୍ତ୍ୱକୁ ବଢ଼ାଏ ସଦ୍ଗୁଣ। ସତ୍ୟ କଥାକୁ ବିଶ୍ୱାସ କର ଏବଂ ପାପକୁ ତିରସ୍କାର କର। ଯେଉଁ ଶବ୍ଦ ନିଷ୍କପଟ ହୃଦୟରୁ ବାହାରି ନାହିଁ, ସେ ଶବ୍ଦ ନ ବାହାରିବା ହିଁ ଉତ୍ତମ। ସାହସର ସହିତ କର୍ତ୍ତବ୍ୟ ସମ୍ପାଦନ କରିଥାଅ, ତାହା ହିଁ ହେଉଛି ପ୍ରକୃତ ବୀରତ୍ୱ। ପୃଥିବୀର ଯିଏ ସବୁଠାରୁ ଶକ୍ତିଶାଳୀ ଲୋକ, ସେ ମଧ୍ୟ ବେଳେବେଳେ ସାମାନ୍ୟ ଲୋକର ସାହାଯ୍ୟ ବିନା ଚଳିପାରୁନାହିଁ। ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରତି କୃତଜ୍ଞତା ଜଣାଇବାକୁ ବାଧ୍ୟ ନ ହୋଇ ଯେଉଁ ଲୋକ ଅନ୍ନ ମୁଠାଏ ପାଉଛି, ସେଇ ଲୋକ ହିଁ ପ୍ରକୃତ ସୁଖୀ। ଅତି ମାତ୍ରାରେ ସୁଖକୁ କାମନା କର ନାହିଁ ଓ ଅସୁଖକୁ କେବେ ଡରିଯାଅ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଗୁଣ ଯିଏ ହାସଲ କରିଛି, ତାଠାରୁ ବଳି ସୁଖୀ ଆଉ କେହି ନୁହନ୍ତି। ତୁମର ସୁନାମ ଏ ସଂସାରରେ ତୁମର ପ୍ରକୃତ ସମ୍ପଦ। ସୁଗନ୍ଧ ନଥିଲେ ଯେଭଳି ଫୁଲର ସୌନ୍ଦର୍ଯ୍ୟ ଜଣାପଡ଼େ ନାହିଁ, ସଦ୍ଗୁଣ ନଥିଲେ ସେଭଳି ମନୁଷ୍ୟର ସୌନ୍ଦର୍ଯ୍ୟର ମହତ୍ତ୍ୱ ରହେ ନାହିଁ। ଗୋଟିଏ ଦୁର୍ଦ୍ଦଶା ଭିତରେ 100 ସୌଭାଗ୍ୟ ହୁଏତ ଲୁଚି ରହିଛି, ତେଣୁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ନୈତିକ ଅଧପତନର ଜନ୍ମଦାତା ହେଉଛି ସ୍ୱାର୍ଥପରତା। ସ୍ୱାର୍ଥପର ଲୋକ ସବୁବେଳେ ଅସନ୍ତୋଷ ମଧ୍ୟରେ ବୁଡ଼ି ରହିଥାଏ, କାରଣ ଯେତେ ପାଇଲେ ବି ଆହୁରି ପାଇବାକୁ ଇଚ୍ଛା କରୁଥାଏ। ମନୁଷ୍ୟ ନିଜେ ନିଜର ହିଁ କ୍ଷତି କରେ, ଅନ୍ୟ ଲୋକକୁ କେବଳ ସେ ଦୋଷ ଦିଏ। ଯାହା କ୍ଷତି ହୋଇଗଲାଣି ସେଥିପାଇଁ ବସି ଲୁହ ଗଡ଼ାଇବାଟା ନୁହେଁ, ତାକୁ ପୂରଣ କରିବା ପାଇଁ ପ୍ରଫୁଲ୍ଲ ଚିତ୍ତରେ ଆଗେଇ ଯିବା ହେଉଛି ପ୍ରକୃତରେ ବିଜ୍ଞ ବ୍ୟକ୍ତିର କାମ। ଜଣଙ୍କଠାରେ ତୁମେ ଯଦି ବିଶ୍ୱାସ ସ୍ଥାପନ କରିବ, ସେ କ୍ରମେ ତୁମର ବିଶ୍ୱସ୍ତ ହୋଇଯିବ। ଗୋଟିଏ ଶିଶୁର ଯତ୍ନ ଯଦି ତୁମେ ଠିକ୍ ଭାବେ କଲ, ତାହେଲେ ତୁମେ ମାନବ ସମାଜରେ ସେବା କଲ ବୋଲି ଜାଣ। ବିବେକ ନିର୍ଦ୍ଦେଶ ଯିଏ ମାନୁଛି, ସେ ହିଁ ଶାନ୍ତିରେ କାଳ କଟାଉଛି। ମନୁଷ୍ୟର ଗୋଟାଏ ଗୁଣ ହିଁ ଜଣକୁ ପ୍ରକୃତ ମନୁଷ୍ୟ କରି ରଖିଦିଏ, ତାହା ହେଉଛି ନିଜ ବିଶ୍ୱାସରେ ଦୃଢ଼ ବା ଅଟଳ ରହିବା। ଅନ୍ୟମାନଙ୍କୁ ବିଶ୍ୱାସ କଲେ ଯାଇ ସେମାନେ ତୁମକୁ ବିଶ୍ୱାସ କରିବେ। ଯେଉଁ ଲୋକ ବାର ବାର କଟୁବାକ୍ୟ ଦେବାରେ ଅଭ୍ୟସ୍ତ ହୋଇଯାଏ, ତା ଭିତରୁ କୋମଳତା କ୍ରମେ ଲୋପ ପାଇଯାଏ। ଯେଉଁ ଲୋକ କାମଟିକୁ ଯତ୍ନର ସହିତ ଓ ଭଲ ଭାବେ କରିପାରିଲା, ତା ଭିତରେ ବିପଦ ଲୁଚି ରହିବାର ଆଶଙ୍କା ହିଁ ନାହିଁ। ସେହି ଲୋକ ହେଉଛି ବିଜ୍ଞ, ଯାହାର କଥା ଓ କାର୍ଯ୍ୟର ସମ୍ପୂର୍ଣ୍ଣ ମେଳ ରହିଛି। ସେହି ଲୋକର ଜୀବନ ଧନ୍ୟ, ଯିଏ ତାର ପ୍ରତ୍ୟେକ ମୁହୂର୍ତ୍ତକୁ କିଛି ନା କିଛି ଭଲ କାମରେ ଲଗାଇ ପାରୁଛି। ନିରାଶବାଦୀମାନେ ଦିନ ବେଳଟାକୁ ରାତ୍ରି ବେଳ ବୋଲି ଭାବି ନେବାକୁ ମଧ୍ୟ ବେଳେବେଳେ ସେମାନେ କୁଣ୍ଠାବୋଧ କରନ୍ତି ନାହିଁ। ଯାହା ସତ୍ୟ ତାକୁ ଜଣେ ସ୍ୱୀକାର ନ କରି ଯଦି କୁହେ ପରେ ଭାବିଚିନ୍ତି ମତ ଦେବି, ସେ ହୁଏତ ମିଥ୍ୟା ସହିତ ପରାମର୍ଶ କରିବାକୁ ଇଚ୍ଛା କରୁଥାଏ। ସତ୍ୟ ପ୍ରତି ଯାହାର ସମ୍ମାନ ଅଛି ଏ ସଂସାରରେ, ସେ ହେଉଛି ପ୍ରକୃତ ମୁକ୍ତ ମାନବ। ସତ୍ୟ ଓ ନ୍ୟାୟ ପ୍ରତି ଯାହାଙ୍କର ସମ୍ମାନ ଅଛି, ତାଙ୍କରି କାର୍ଯ୍ୟ ହିଁ ସବୁଦିନ ପାଇଁ ସୁବାସ ବିତରଣ କରେ। ନିଜେ କୌଣସି ଦାୟିତ୍ୱ ନ ନେଇ ଅନ୍ୟ ଉପରେ ଛାଡ଼ିଦେଲେ ସେ ପ୍ରକୃତ ଶାସକ ପଦବାଚ୍ୟ ହୋଇପାରିବ ନାହିଁ। ସମାଜରେ ସମ୍ମାନର ଅଧିକାରୀ ହେବାକୁ ଇଚ୍ଛା ଥିଲେ ଜଣକୁ ଜନସାଧାରଣଙ୍କ ମଙ୍ଗଳ କାମ କରିବାକୁ ହିଁ ପଡ଼ିବ। ଯାହା ତୁମେ ଠିକ୍ ବୋଲି ଭାବୁଛ, ତାକୁ ନ କରିବା ହିଁ ପ୍ରକୃତ ବ୍ୟର୍ଥତା। ଉଦ୍ୟମ କରି ବିଫଳ ହେବାଟା ବ୍ୟର୍ଥତା ନୁହେଁ। କର୍ମରତ ଲୋକ ବେଳେବେଳେ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ଅଳସୁଆ ଲୋକ ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଏ। ଭଦ୍ର ବ୍ୟବହାରରୁ ମନୁଷ୍ୟର ସଂସ୍କୃତିର ପରିଚୟ ମିଳେ। ଯେଉଁ ଲୋକ ଅଧିକରୁ ଅଧିକ ଧନ ଅର୍ଜନ କରିବାକୁ ଇଚ୍ଛା କରିବ, ସେ ବହୁ ଲୋକଙ୍କ ବଶତା ସ୍ୱୀକାର କରିବାକୁ ବାଧ୍ୟ ହେବ। ପିଲାବେଳୁ ବୁଢ଼ା ହେବା ପର୍ଯ୍ୟନ୍ତ ଯେଉଁ ଲୋକ ପଢ଼ିବାର ଅଭ୍ୟାସ ରଖିପାରିଛି, ତାଠାରୁ ବଳି ସୁଖୀ ଆଉ ଦୁନିଆରେ କେହି ନାହାନ୍ତି। ଗୋଟିଏ ବିଦ୍ୟାରେ ତୁମେ ଗୁରୁ ପାଲଟିଗଲା ମାତ୍ରେ ଆଉ ଗୋଟିଏ ବିଦ୍ୟାରେ ଛାତ୍ରତ୍ୱ ଗ୍ରହଣ କରିଯାଅ। ପର୍ବତ ଉପରୁ ଜଳସ୍ରୋତ ଯଦି ଖସିଲା, ତା ମଝିରେ ନ ଅଟକି ବାଟ କାଟି କାଟି ଯାଇ ସମୁଦ୍ରରେ ନିଶ୍ଚିତ ପଡ଼ିବ। ସେମିତି ଯାହାଠାରେ ପ୍ରତିଭା ଅଛି, ସେ ଦିନେ ନା ଦିନେ ପୃଥିବୀରେ ପରିଚିତ ନିଶ୍ଚୟ ହେବ। ଯେକୌଣସି ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବାର କଳା ଯିଏ ଆୟତ୍ତ କରିଛି, ସେଇ ଲୋକର ଜୀବନ ହିଁ ସୁଖମୟ ହୋଇଥାଏ। ସମାଜ ତୁମ ପାଇଁ କ'ଣ ନ କରିବ ବୋଲି ପ୍ରଶ୍ନ ନ କରି ତୁମେ ସମାଜ ପାଇଁ କ'ଣ କରିପାରିବ, ସେଇ ପ୍ରଶ୍ନ ନିଜକୁ ପଚାର। ନିଜର ପାପ ବିଷୟରେ ସଚେତନ ନ ହେବାଟା ହେଉଛି ସବୁଠାରୁ ଭୟଙ୍କର ପାପ। ବିବେକର ଆଦେଶକୁ ମାନିବା ପାଇଁ ଯିଏ ନିଜକୁ ତାଲିମ କରିସାରିଛି, ସେ ଲୋକ ହିଁ ଅନ୍ୟକୁ ଆଦେଶ ଦେବାର ଅଧିକାର ହାସଲ କରିଛି। ଭଗବାନଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ବିରୁଦ୍ଧାଚରଣ ହେଉଛି ବା ବଡ଼ ଅପରାଧ ହେଉଛି ମୁହଁରେ ତାଙ୍କ ନାମ ନେଉଥିବା ବେଳେ କାମରେ ତାଙ୍କ ଉପଦେଶକୁ ବିରୁଦ୍ଧ କରିବା। କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ ଏବଂ କର୍ମ ହେଉଛି ପ୍ରଗତିର ସେତୁ। ଧନର ତୃଷା ଜଳର ତୃଷା ଠାରୁ ଆହୁରି ଦୁଃଖଦାୟିନୀ। ଜଳର ତୃଷା ତ ଜଳ ମିଶିଲା ପରେ ମେଣ୍ଟିଯାଏ, ଜଳର ତୃଷା ତ ଜଳ ମିଳିବା ପରେ ମେଣ୍ଟିଯାଏ, କିନ୍ତୁ ଧନର ତୃଷା ଧନ ମିଳିବା ପରେ ଆହୁରି ବଢ଼େ। ସଂସାରର ଲୋକ ଚଞ୍ଚଳା ଲକ୍ଷ୍ମୀଙ୍କ ପଛରେ ଯେତେ ଦୌଡ଼ୁଛନ୍ତି, ତାର 100 ଭାଗରୁ 1 ଭାଗ ଯଦି ପରମାର୍ଥ ପଛରେ ଦୌଡ଼ନ୍ତେ, ତେବେ ତାଙ୍କୁ ଅଚଳାଚଳ ସମ୍ପତ୍ତି ମିଳନ୍ତା। ପାପ କର୍ମ ସମସ୍ତଙ୍କ ପାଇଁ ଖରାପ, ପରନ୍ତୁ ବିଦ୍ୱାନମାନଙ୍କ ପାଇଁ ସବୁଠାରୁ ବେଶୀ ଖରାପ। କାରଣ ଅନ୍ଧ ତ ଆଖି ନଥାଇ ରାସ୍ତା ଭୁଲିଯାଏ, ମାତ୍ର ବିଦ୍ୱାନ ଦୁଇ ଆଖି ଥାଇ କୂଅ ଭିତରେ ପଡ଼େ। ସବୁବେଳେ ଏହା ମନେ ରଖିବା ଉଚିତ ଯେ କୌଣସି ମନୁଷ୍ୟ ତୁମର ଭଲ କିମ୍ବା ଖରାପ କରିପାରିବ ନାହିଁ। ତ୍ରିଭୁବନପତି ଈଶ୍ୱର ହିଁ ସବୁ କରୁଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖ। କଳସୀ ତଳେ ଛିଦ୍ର ଥିଲେ ସବୁ ପାଣି ବହିଯାଏ, ସେହିପରି ସାଧକ ମନରେ କାମନା ଉତ୍ପନ୍ନ ହେଲେ ସାଧନାର ଫଳ ଚାଲିଯାଏ। ଯାହା ନିକଟରେ ସୃଜନଶୀଳତାର ଅଭାବ, ସେ ଯେତେ ବିଦ୍ୱାନ, ତପସ୍ୱୀ କିମ୍ବା ପଣ୍ଡିତ ହେଉନା କାହିଁକି, କେବେ ହେଲେ ଭଗବତ କୃପାର ଅଧିକାରୀ ହୋଇପାରିବ ନାହିଁ। ଆଳସ୍ୟ ପରାୟଣ ହୁଅ ନାହିଁ। ପଢ଼ା ଲେଖା କରୁଥାଅ ଓ ପ୍ରାର୍ଥନା କରୁଥାଅ, ଧ୍ୟାନ କରୁଥାଅ ଅଥବା ଜନସାଧାରଣଙ୍କର କଲ୍ୟାଣ ପାଇଁ କିଛି କରୁଥାଅ। ଖାଦ୍ୟ ପାଇଁ ଯାହାର ଲାଳସା ବଢ଼େ, ସେ ସାଧନା ମାର୍ଗରୁ ଶୀଘ୍ର ଦୂରେଇ ଯାଏ। ନିଜ ସମ୍ପର୍କରେ କୌଣସି ବିଷୟରେ ଗର୍ବ କର ନାହିଁ। ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କର। ଅନ୍ୟମାନଙ୍କ ସମ୍ବନ୍ଧରେ ଉଚ୍ଚ ବିଚାର କରିବା ହିଁ ବୁଦ୍ଧିମାନୀ ଏବଂ ପୂର୍ଣ୍ଣତାର ପରିଚାୟକ। ଯେପରି ଅଞ୍ଜଳି ମଧ୍ୟରେ ଜଳ ଅଟକି ରହିପାରେ ନାହିଁ, ସେପରି ଲକ୍ଷ୍ମୀ ମଧ୍ୟ କାହା ପାଖରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ସଂସାରକୁ ଆସିଛ ତ ଦୁଇଟି କାମ କରିନିଅ। ନମ୍ବର 1, କ୍ଷୁଧାର୍ତ୍ତକୁ ଖାଦ୍ୟ ଦିଅ। ନମ୍ବର 2, ଭଗବାନଙ୍କର ନାମ ନିଅ। ଭଗବାନଙ୍କର ସାକାର ରୂପ ଏବଂ ନିରାକାର ରୂପ ଦୁଇଟି ଯାକ ସତ୍ୟ ଅଟେ। ତୁମକୁ ଯେଉଁଠି ଭଲ ଲାଗୁଛି ତାହାକୁ ବିଶ୍ୱାସ କର। ତୁମେ ତାଙ୍କୁ ଡାକିବ ତ ତାଙ୍କୁ ନିଶ୍ଚୟ ପାଇବ। ମିଶ୍ରିକୁ ଯେପରି ଯେଉଁ ଦିଗରୁ ଖାଇଲେ ମଧ୍ୟ ତାହା ମିଠା ହିଁ ଲାଗିବ। ଅନ୍ୟମାନଙ୍କୁ ସହସ୍ରବାର କ୍ଷମା ଦିଅ, କିନ୍ତୁ ନିଜର ଦୋଷ ପାଇଁ ନିଜକୁ ଥରେ ହେଲେ କ୍ଷମା ଦିଅନ୍ତୁ ନାହିଁ। ଯେଉଁ ଲୋକ କ୍ଷମା ଆଶା କରେ, ସେ ପ୍ରଥମେ ଅନ୍ୟକୁ କ୍ଷମା କରି ଶିଖିବା ଉଚିତ। ଭଲ କାମ କରିବା ପାଇଁ ଯଦି ଉପଯୁକ୍ତ କ୍ଷେତ୍ର ମିଳିଗଲା, ତାଠାରୁ ବଳି ସୌଭାଗ୍ୟର କଥା ଆଉ କିଛି ହୋଇନପାରେ। ସ୍ତ୍ରୀ, ରାଜନ, ଶତ୍ରୁ, ସର୍ପ, ଦେବସେବୀ, ଭୋଗୀ, ଆୟୁଷ, ଏ 7 ଜଣଙ୍କୁ ଆପଣାର ବୋଲି କେବେ ଭାବିବ ନାହିଁ। ସ୍ତ୍ରୀରତ, ଅଳସ, ଭୟାଳୁ, ନାସ୍ତିକ ଏବଂ ଚୋର ବୃତ୍ତିକାରୀ ଲୋକକୁ କଦାପି ବିଶ୍ୱାସ କରିବ ନାହିଁ। ନିୟମ ଭ୍ରଷ୍ଟ, ବୈଦ୍ୟ, ଚୋର, ଦଳଘାତୀ ମଦ୍ୟପ, କ୍ରୂର, ବେଦ ବିକ୍ରେତା, ସେନାପତି, ଏମାନେ ଦୁଆରକୁ ଅତିଥି ରୂପରେ ଆସିଥିଲେ ସେମାନଙ୍କୁ କେବେ ବାହାର କରିବେ ନାହିଁ। ନୀଚ ଲୋକ ସାଙ୍ଗରେ ବନ୍ଧୁ ଅଳ୍ପକେ ନାଶ ହୁଏ, ଉଚ୍ଚ ଲୋକ ସାଙ୍ଗରେ ବନ୍ଧୁତ୍ୱ ବହୁତ ଦିନ ରୁହେ। ଦରିଦ୍ର ପଡ଼ିଶାଙ୍କୁ ଯେ ଅନୁଗ୍ରହ କରେ, ତାର ସୁକୃତ ବୈକୁଣ୍ଠରେ ପ୍ରକଟ ପାଏ। ବିଶ୍ୱର କଲ୍ୟାଣ ପାଇଁ ନିଜକୁ ଯେତେ ପରିମାଣରେ ବାଣ୍ଟି ଦେଇପାରିବ, ନିଜକୁ ବିଶ୍ୱ ମଧ୍ୟରେ ସେତିକି ମଧୁର ଭାବ ଉପଲବ୍ଧି କରିପାରିବ। ଯେତେବେଳେ ବୁଝିପାରିବ ତୁମ ଓ ବିଶ୍ୱ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ବିଶ୍ୱ ଓ ତୁମେ ଏକ ହୋଇଯାଇଛ। କାହାରି ଭଲ କରି ନ ପାରିଲେ କିଛି କ୍ଷତି ନାହିଁ, କିନ୍ତୁ କାହାର ମନ୍ଦ କେବେ କରନ୍ତୁ ନାହିଁ। କାହାର ପ୍ରାଣରେ ଆନନ୍ଦ ଦେଇପାରୁନାହଁ ସେଇଥିପାଇଁ ଦୁଃଖ ନାହିଁ, କିନ୍ତୁ କାହା ମନରେ ଦୁଃଖ ଦେବା ଏହା ସବୁଠୁ ବଡ଼ ପାପ। ଯେଉଁମାନେ ନୀଚ ସ୍ତରରେ ପଡ଼ିଯାଇଛନ୍ତି, ସେଇମାନଙ୍କୁ ବୁକୁରେ ତୋଳି ନେବା ହିଁ ସବୁଠୁ ମହତ୍ଵ। ଆନନ୍ଦରେ ଥିବା ଲୋକଠାରୁ ଦୁଃଖରେ ଥିବା ଲୋକ ଅଧିକ ଶକ୍ତିଶାଳୀ। ମନରେ କ୍ରୋଧ ଜାତ ହେଲା ମାତ୍ରେ ପରିଣାମ କଥା ଚିନ୍ତା କର। ଯେଉଁଦିନ ଆପଣ ଶିଖିବା ବନ୍ଦ କରିଦେବେ, ସେଇ ଦିନଠାରୁ ହିଁ ଆରମ୍ଭ ହେବ ଆପଣଙ୍କର ବାର୍ଦ୍ଧକ୍ୟ। ତୁମର ସମସ୍ତ ସମସ୍ୟା ସେଇ ଐଶ ଶକ୍ତି ଉପରେ ଛାଡ଼ିଦିଅ, ଦେଖିବ ସମସ୍ତ ସମସ୍ୟାରୁ ସେ ତୁମକୁ ଉଦ୍ଧାର କରିନେଇଛନ୍ତି। ନିଜର ଅହମିକା ତ୍ୟାଗ କରି ଆମେ ଯେତେବେଳେ ଆଗେଇ ଯିବୁ, ଦେଖିବୁ ଯେ ଈଶ୍ୱରଙ୍କ ସହ ଆମ ମିତ୍ରତା ଅଧିକ ସ୍ପଷ୍ଟ ଓ ଅଧିକ ଚେତନାଯୁକ୍ତ ହୋଇଛି। ଐଶୀ ଶକ୍ତି ବିନା ଜୀବନଟା ହେଲା ଦୁଃଖପୂର୍ଣ୍ଣ ମାୟା, କିନ୍ତୁ ଐଶୀ ଶକ୍ତି ସହ ଏହା ହେଲା ଚିରନ୍ତନ ଶାନ୍ତି। ମୁଁ ମୋର ବନ୍ଧୁମାନଙ୍କ ନିକଟରେ ଋଣୀ, କିନ୍ତୁ ମୁଁ ମୋର ଶତ୍ରୁମାନଙ୍କ ନିକଟରେ ଅଧିକ ଋଣୀ। କାରଣ ଗେଲ ବସର ଭିତରେ ବଢ଼ିବା ଅପେକ୍ଷା ଝଡ଼ ଝଞ୍ଜା ଭିତରେ ବଢ଼ିବା ଦ୍ୱାରା ମନୁଷ୍ୟତାର ଅଧିକ ବିକାଶ ହୋଇଥାଏ। ମନୁଷ୍ୟର ସବୁଠାରୁ ବଡ଼ ବନ୍ଧୁ ହେଉଛି ତାହାର ବିଜ୍ଞତା ଓ ସବୁଠାରୁ ବଡ଼ ଶତ୍ରୁ ହେଉଛି ତାହାର ନିର୍ବୋଧତା। ସଂସାରରେ ନିଶ୍ଚୟ ରହିବ, କିନ୍ତୁ ସେଥିରେ ଯେପରି ବୁଡ଼ି ନଯାଅ। ପତ୍ନୀର ସହଯୋଗ ନ ମିଳିଲେ କୌଣସି ଲୋକ ଧାର୍ମିକ ବା ସୁଖମୟ ଜୀବନ କଟାଇ ପାରିବ ନାହିଁ। ମୁଁ ଠିକ୍, ଅନ୍ୟମାନେ ସମସ୍ତେ ଭୁଲ, ଏଇଭଳି ଭାବ ଯେତେବେଳେ ଜଣେ ଧରିନିଏ, ସେତେବେଳେ ତାର ପ୍ରଗତିର ପଥ ଅନେକ ଦୂରକୁ ରୁଦ୍ଧ ହୋଇଯାଏ। କର୍ମରତ ଲୋକ ବେଳେବେଳେ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ଅଳସୁଆ ବହୁ ଅସୁବିଧାର ସମ୍ମୁଖୀନ ହେଉଥାଏ। ତୁମ ପ୍ରତି ହେଉଥିବା ଅନ୍ୟାୟକୁ ଯଦି ଧୈର୍ଯ୍ୟର ସହିତ ସହିଯିବ, ନ୍ୟାୟ ନିଶ୍ଚୟ ଆପେ ଆପେ ଆସିଯିବ। ସନ୍ତୁଷ୍ଟ ଲୋକଟି କେବେ ହେଲେ ଦରିଦ୍ର ନୁହେଁ, ଅସନ୍ତୁଷ୍ଟ କେବେ ହେଲେ ଧନୀ ନୁହେଁ। ଜଣେ କୃତଜ୍ଞ ଅପେକ୍ଷା ଅଧିକ କୃତଜ୍ଞ କୁକୁର ଢେର ଭଲ। ଆଳସ୍ୟ ପ୍ରଥମେ ବୁଢ଼ିଆଣୀ ସୂତା ଭଳି ତୁମ ଦେହରେ ଲାଗିଯାଏ, ଦିନେ ଦେଖିଲା ବେଳକୁ ତାହା ଲୁହା ଝଞ୍ଜିର ପାଲଟି ଗଲାଣି। ସଂସାର ଭିତରେ ରହି ପବିତ୍ର ଜୀବନ କଟାଇବାରେ ବାହାଦୁରୀ ଅଛି, ସମାଜରୁ ଦୂରକୁ ପଳେଇ ଯିବାରେ ନାହିଁ। ଜୀବନରେ ଯାହାର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ ହେଉଛି ମାନବ ସମାଜର ସବୁଠାରୁ ବଳି ଦରିଦ୍ର। କ୍ରୋଧ ଯମ ସହିତ ସମାନ, ତୃଷ୍ଣା ବୈତରଣୀ ସହିତ ସମାନ, ବିଦ୍ୟା କାମଧେନୁ ସହିତ ସମାନ, ସନ୍ତୋଷ ନନ୍ଦନବନ ସହିତ ସମାନ। ମୂର୍ଖ ଶିଷ୍ୟକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀକୁ ଭରଣ ପୋଷଣ କଲେ ଓ ସଦା ଦ୍ୱେଷ କରୁଥିବା ବ୍ୟକ୍ତି ସହିତ ମିଳାମିଶା କଲେ ଜ୍ଞାନୀ ବ୍ୟକ୍ତି ମଧ୍ୟ ଅନେକ ସମୟରେ କ୍ରୋଧାନ୍ଧ ହୋଇପଡ଼ନ୍ତି। ଯେଉଁ ଦେଶରେ ମୂର୍ଖଙ୍କୁ ସମ୍ମାନିତ କରାଯାଏ ନାହିଁ, ଅନ୍ନ ଓ ଧନଧାନ୍ୟକୁ ସୁସଞ୍ଚିତ କରି ରଖାଯାଏ, ଯେଉଁଠାରେ ଦମ୍ପତିଙ୍କ ଭିତରେ କଳହ ନାହିଁ, ଲୋକେ ଯେଉଁଠାରେ ମିଳିମିଶି ରୁହନ୍ତି, ସମୃଦ୍ଧି ଓ ଲକ୍ଷ୍ମୀ ସେଠାକୁ ସ୍ୱୟଂ ଆଗମନ କରନ୍ତି। କୌଣସି ଦୋଷହୀନ କୂଳ ନାହିଁ, ବ୍ୟାଧିହୀନ ମନୁଷ୍ୟ ନାହାନ୍ତି। କେଉଁ ବ୍ୟକ୍ତି ଜୀବନରେ ଦୁର୍ଦିନ କେବେ ଆସିନାହିଁ। ସଂସାରରେ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯେ ନିରନ୍ତର ସୁଖୀ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଓ ପ୍ରତ୍ୟେକ କଥା କହିବା ପୂର୍ବରୁ ଟିକିଏ ଭାବିଚିନ୍ତି କରିବା ଓ କହିବା ହିଁ ଉଚିତ, ନଚେତ୍ ପରେ କିଛି ଲାଭ ନଥାଏ। ପ୍ରବଳ ବତାସରେ ସମୁଦ୍ର ଯେତେବେଳେ ଉନ୍ମତ୍ତ, ସେତେବେଳେ ତା ଭିତରକୁ କେହି ନ ଗଲା ଭଳି ଯେତେବେଳେ ତୁମେ କ୍ରୋଧର ବଶବର୍ତ୍ତୀ, ସେତେବେଳେ କିଛି କର ନାହିଁ। ଯୁବତୀ ଅଧରାମୃତ ପାନ କରି ଶିଖିଲେ ପୁରୁଷ ପିତାମାତାଙ୍କୁ ପାଶୋରି ପକାଏ, କିନ୍ତୁ ଯିଏ କୃଷ୍ଣାମୃତ ପାନ କରିବାର ସୌଭାଗ୍ୟ ପାଏ, ସିଏ ସାରା ସଂସାରକୁ ମଧ୍ୟ ପାଶୋରି ଦିଏ। ଯଦି ବନ୍ଧୁ ଏବଂ ଶତ୍ରୁ ଉଭୟଙ୍କୁ ଏକ ସମୟରେ କ୍ଷମା କରିବାର ଥାଏ, ତେବେ ପ୍ରଥମେ ଶତ୍ରୁକୁ କ୍ଷମା କର। ସବୁଠାରୁ ଜ୍ଞାନୀ ଆଉ ସବୁଠାରୁ ନିର୍ବୋଧ, ଏ ଦୁଇ ଜଣ ହିଁ ନିଜ ମତ କେବେ ବଦଳାନ୍ତି ନାହିଁ। ଆମକୁ ସ୍ୱ ଇଚ୍ଛାରେ ଆଗେ ଯିବାକୁ ପଡ଼ିବ, କାରଣ ଆମେ ସ୍ଥିର ହୋଇ ରହିବାକୁ ଇଚ୍ଛା କଲେ ମଧ୍ୟ ସମୟ ଆମକୁ ଆଗେଇ ନେବ। ମନରେ ସୃଷ୍ଟି ହେଉଥିବା ମନ୍ଦ ପ୍ରବୃତ୍ତି ରୂପକ ଜୀବାଣୁକୁ ବିନାଶ କରିବା ପାଇଁ ପ୍ରାର୍ଥନା ଏକ ଉପଯୁକ୍ତ ଜୀବାଣୁନାଶକ ଔଷଧ। ଏଣୁ ନିୟମିତ ପ୍ରାର୍ଥନା କର। ମନରେ ସୃଷ୍ଟି ହେଉଥିବା ମନ୍ଦ ପ୍ରବୃତ୍ତିର ରୂପକ ଜୀବାଣୁର ବିନାଶ କରିବା ପାଇଁ ପ୍ରାର୍ଥନା ହେଉଛି ଏକମାତ୍ର ଉପଯୁକ୍ତ ଜୀବାଣୁନାଶକ ଔଷଧ। ଏଣୁ ନିୟମିତ ପ୍ରାର୍ଥନା କର। ପ୍ରାର୍ଥନା ବିନା ପବିତ୍ରତା ଆସେ ନାହିଁ। ପବିତ୍ରତା ବିନା ଧ୍ୟାନ ହୁଏ ନାହିଁ। ଧ୍ୟାନ ବିନା ଜ୍ଞାନ ଉଦୟ ହୁଏ ନାହିଁ। ଜ୍ଞାନୋଦୟ ବିନା ମୁକ୍ତି ମିଳେ ନାହିଁ। ବର୍ତ୍ତମାନ ଯେଉଁମାନେ ଦୁଃଖ ଭୋଗ କରୁଛନ୍ତି, ଜାଣିବା ଉଚିତ ଯେ ସେମାନେ ଯାହା ଆଗେ ବୁଣିଛନ୍ତି ତାହା ପାଉଛନ୍ତି ଏବଂ ବର୍ତ୍ତମାନ ଭଲ କର୍ମ ବୁଣିଲେ ସେମାନେ ଆନନ୍ଦର ଉତ୍କୃଷ୍ଟ ଫସଲ ଭବିଷ୍ୟତରେ ପାଇପାରିବେ। ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତୁମଠାରୁ ଯିଏ ଦୁଃଖୀ ତା ଆଗରେ ତୁମ ସୁଖ କଥା କେବେ କୁହ ନାହିଁ।